ନମସ୍କାର, ମୁଁ ଗୀତାଞ୍ଜଳି ପାଣି। ସମସ୍ତ ସାରସ୍ୱତ ପ୍ରେମୀଙ୍କୁ ମୋର ସଭକ୍ତି ପ୍ରଣାମ। ସ୍ମୃତି ସାନ୍ତ୍ୱନା ପତ୍ରିକାର ସମ୍ପାଦିକା ସବିତା ମ୍ୟାଡ଼ାମଙ୍କୁ ମୋର ଅଶେଷ ଶୁଭକାମନା। ସେ ପ୍ରଭୁଙ୍କ କୃପାରୁ ସୁସ୍ଥ ରହି ଆହୁରି ସୁନ୍ଦର କାର୍ଯ୍ୟକ୍ରମ ଭେଟି ଦିଅନ୍ତୁ ସାହିତ୍ୟ ପ୍ରେମୀମାନଙ୍କୁ। ମୁଁ ଏଠାରେ ବର୍ଷା ଉପରେ କବିତାଟିଏ ଆବୃତ୍ତି କରୁଛି। ମୋର କବିତାର ଶୀର୍ଷକ ଅମୃତ ଝର। ଅମୃତ ଝର। ସେଦିନ ଗାଉଁଲି ବର୍ଷାଟା ଆସୁଥିଲା ଜୀବଜଗତ ଆଉ ସବୁଜିମାର ଆବାହନୀରେ। ସେଦିନ ଗାଉଁଲି ବର୍ଷାଟା ଆସୁଥିଲା ଜୀବଜଗତ ଆଉ ସବୁଜିମାର ଆବାହନୀରେ। ଆକାଶ ସାରା ବିଛାଡ଼ି ହୋଇ ପଡ଼ିଥିବା ଭିଣା ତୁଳା ଭଳି ଭାସମାନ ମେଘଖଣ୍ଡ ସବୁ ଅମୃତ ଝର ହୋଇ ଝରି ପଡ଼ୁଥିଲା ମାଟି ଉପରେ ଟୁପୁରୁ ଟୁପୁରୁ। ନିବିଡ଼ ଭାବରେ ସ୍ୱାଗତ କରୁଥିଲା ବର୍ଷାକୁ ମାଟିର ମଣିଷ। ସ୍ୱାଗତ ବି କରୁଥିଲେ ଜେଜେବାପା ଦାଣ୍ଡପିଣ୍ଡା କାଠ ଚେୟାରରୁ ନାତି ନାତୁଣୀ ମେଳରେ ମୁଢ଼ି ନଡ଼ିଆ ସାଥିରେ। ଉଛୁଳୁଥିଲା ନଈ ନାଳ ଗଡ଼ିଆ ପଡ଼ିଆ ଭରପୁର ପାଣିରେ। କାଗଜ ଡଙ୍ଗା ଭାସି ଭାସି ଯାଉଥିଲା ଗାଁ ଦାଣ୍ଡରେ ଚପଳମତି ଶିଶୁଟିକୁ ବିଭୋର କରି। ବର୍ଷାର ଆଗମନୀ ମତୁଆଲା କରୁଥିଲା ସକଳ ଜୀବଜଗତକୁ। ଇନ୍ଦ୍ରଧନୁ ତୋରଣ ଦେଖି ଅଙ୍କୁରିତ ମାଟି ମହକୁଥିଲା ମନରେ ପୁଲକ ଭରି। ଏବେ ଚେତନାର ଉନ୍ମେଷରେ ଅପରୂପା ପ୍ରକୃତି ଦର୍ଶନ ପ୍ରଶ୍ନ ଆଣେ ମନରେ, କିଏ ଏଇ ଚିତ୍ରଶିଳ୍ପୀ? କିଏ ଏଇ ଚିତ୍ରଶିଳ୍ପୀ ଜୀବନ୍ତ କରି ତୋଳିଛି ଚିତ୍ରପଟଟିଏ ଭୂମିରୁ ଭୂମା ପର୍ଯ୍ୟନ୍ତ? ଲେସି ଦେଇଛି ଶାଗୁଆ ରଙ୍ଗକୁ ବିଲ ବାଡ଼ି ଗଛ ବୃଛରେ, ମନରେ ବନ ଉପବନରେ ଆଙ୍କି ଦେଇଛି ସାତରଙ୍ଗୀ ରଙ୍ଗୋଲି। କିଏ ଏଇ ସଙ୍ଗୀତଜ୍ଞ, ଯାହାର ମୂର୍ଚ୍ଛନା ସଞ୍ଚରି ଯାଉଛି ଜଡ଼ରୁ ଚେତନ ପର୍ଯ୍ୟନ୍ତ? କିଏ ଏଇ ଯାଦୁଗର, ଦେଖାଉଛି ଭେଳିକି ତା ଜୀବନର ପ୍ରତିଟି ମୋଡ଼ରେ? କିଏ ଏଇ ଅନାଦି ସ୍ରଷ୍ଟା, ବାର ବାର ପରାହତ କରେ ମୋ ଅହଙ୍କାରକୁ ବନ୍ୟା ବାତ୍ୟା ଭୂକମ୍ପ ରୂପରେ? ନିରତ ଚେତାଉଥାଏ ବଞ୍ଚିବାକୁ ନିରୁତା ଭିତରେ। ସେଇ ଅନାବିଳ ଉପସ୍ଥିତି ଭରିଦେଉ ପ୍ରତିଟି ପ୍ରାଣରେ ବର୍ଷା ଭିଜା ମାଟିର ମହକ, ପଲ୍ଲବୀ ଉଠୁ ଧରିତ୍ରୀ ନୂତନ ରୂପରେ, ହେଉ ପଛେ ଚୁରମାର ମୋ ଅହଙ୍କାରର, ହେଉ ପଛେ ଚୁରମାର ମୋ ଅହଙ୍କାରର। ଧନ୍ୟବାଦ, ନମସ୍କାର।